ତେବେ ବନୁଥିଲେ ଶକ୍ତିମାନ, ହେବେ ନାହିଁ ଆଉ ବିରାଜମାନ। କାହିଁକି ଭାଇରାଲ ହେଉଛି ଏହି ଟ୍ୱିଟ୍? ଆପଣଙ୍କ ଛାତି ଥରି ଉଠିବ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ଶକ୍ତିମାନ ବନିବା ଚକ୍କରରେ ତଳେ ପଡ଼ି ଖଣ୍ଡିଆ ହୋଇଯାଇଥିବାର ନଜର ଆସିଛନ୍ତି। ତେବେ ସେହି ସମୟର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଯୁବକ ଜଣକ ଏକ ଅଳିଆ ଗାଡ଼ିରେ ପୁସଅପ୍ ମାରୁଛନ୍ତି। କିଛି ସମୟ ପୁସଅପ୍ ମାରିବା ପରେ ଗାଡ଼ି ଉପରେ ଛିଡ଼ା ହୋଇ ଶକ୍ତିମାନ ପରି ଘୁରିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ସେ ଗାଡ଼ିରୁ ତଳେ ଖସି ପଡ଼ୁଛନ୍ତି। ଯୁବକ ଜଣକ ତଳେ ପଡ଼ିଯିବା ପରେ ତାଙ୍କର ଶରୀରରେ ଖଣ୍ଡିଆ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ଭିଡ଼ିଓଟିର ଅଧା ଅଂଶ ଭାଇରାଲ ହୋଇଥିଲା। ଭିଡ଼ିଓରେ କେବଳ ଯୁବକ ଜଣକ ପୁସଅପ୍ କରୁଥିବାର ଦେଖିବାକୁ ମିଳିଥିଲା। ଲୋକେ ତାହାକୁ ଖୁବ୍ ପ୍ରଶଂସା ମଧ୍ୟ କରୁଥିଲେ। ମାତ୍ର ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟି ସାମ୍ନାକୁ ଆସିଛି। ତେବେ ଗୋମତୀ ନଗରର ଏଡିସିପି ଶ୍ୱେତା ଶ୍ରୀବାସ୍ତବ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଭିଡ଼ିଓଟିକୁ ସେୟାର କରିଛନ୍ତି। ସେ ଭିଡ଼ିଓଟିକୁ ସେୟାର କରି ଲେଖିଛନ୍ତି, "ବନୁଥିଲେ ଶକ୍ତିମାନ, କିଛି ଦିନ ପାଇଁ ଏବେ ହେବେ ନାହିଁ ବିରାଜମାନ। ଏପରି ମରଣାତ୍ମକ ଷ୍ଟଣ୍ଟ କର ନାହିଁ।" ଭାଇରାଲ ଭିଡ଼ିଓଟି ଶନିବାର ରାତିର ବୋଲି କୁହାଯାଉଛି। ମାତ୍ର 24 ସେକେଣ୍ଡର ଏହି ଭିଡ଼ିଓକୁ ଏବେ ସୁଦ୍ଧା ଅନେକ ଲୋକ ଦେଖି ସାରିଲେଣି। ଆପଣ ବି ଯଦି କୌଣସି ଟେଲିଭିଜନ କିମ୍ବା ସିନେମାର ଚରିତ୍ରରେ ପ୍ରଭାବିତ ହୋଇ ଏପରି କରିବାକୁ ଭାବୁଛନ୍ତି, ତ ସୁଧୁରି ଯାଆନ୍ତୁ। ଆଉ ମନେ ରଖିବା ଉଚିତ ଯେ ନିଜର ଜୀବନଠାରୁ ମୂଲ୍ୟବାନ କିଛି ହୋଇନପାରେ।